ମହୁମାଛି ଆକ୍ରମଣରେ 20ରୁ ଉର୍ଦ୍ଧ୍ବ ଆହତ, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସୁଆଁପଦା ହାଟ ନିକଟରେ ଆଜି ମହୁମାଛି ଆତଙ୍କ ଦେଖିବାକୁ ମିଳିଛି। ହାଟ ଆରମ୍ଭ ହେଉଥିବା ସମୟରେ ନିକଟସ୍ଥ ପାଣି ଟାଙ୍କିରେ ହୋଇଥିବା ବିରାଟ ମହୁଫେଣାର ମହୁମାଛି ଭାରି ଲୋକଙ୍କୁ ଅତର୍କିତ ଆକ୍ରମଣ କରିବା ପରେ ଜଣେ ଗୁରୁତର ହେବା ସହିତ 20ରୁ ଉର୍ଦ୍ଧ୍ବ ଆହତ ହୋଇଛନ୍ତି। ବରପଦା ଗାଁର ଦେବାଶିଷ ଜେନାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ମହୁମାଛି ଆକ୍ରମଣକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି।
ଆଜ୍ଞା, ମୋ ନାଁ ମାଧବାନନ୍ଦ ସାହୁ।
ଆଜି ସକାଳୁ ଯୋଉ
ମୁଁ ଫାଷ୍ଟ ହେଲା ସକାଳେ ହାଟକୁ ଆସିଲି, ମହୁମାଛି ସେତେବେଳେ ଆଟାକ୍ କଲେ, ପ୍ରାୟ 20-25 ଜଣଙ୍କୁ ଆଟାକ୍ କରିଛନ୍ତି। ସେଥି ଭିତରୁ ଗୋଟେ ଲୋକ ପୁରା ପଡ଼ିଗଲା ତଳେ, ତାକୁ ଜରି ପାଲ ଘୋଡ଼େଇକି ରଖିନୁ। ଆଉ ଜଣଙ୍କର ମଟରରେ ପଡ଼ିକି ତା ହାତ ଗୋଡ଼ ଭାଙ୍ଗି ଯାଇଛି। ଆଉ 10-12 ଜଣ ମାଛ ବେପାରୀ ଯିଏକି ଘରକୁ ପଳେଇଲେ ଡରିକି। ସବୁ ଶୂନଶାନ ହେଇଯାଇଥିଲା। ପୁଣି ଯଦି ମହୁମାଛି କମିଗଲେ, ତାପରେ ଆସ୍ତେ ଆସ୍ତେ ପୁଣି ଦୋକାନ ଲୋକ ପାଖ କାରବାର ଚାଲିଛି।
ଆଜି
ଆଜି ପ୍ରଥମ ଥର ମାରିଛନ୍ତି, ଆଗରୁ ମାରିନଥିଲେ।
ହାଟଟିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।